ଲୋକଙ୍କୁ ତ ସମସ୍ତେ କନ୍ଦେଇ ପାରନ୍ତି, ହସେଇବା ଲୋକଟା ହେଉଛି ସବୁଠୁ ବଡ଼। ଆଉ ସେ ସତ ଚେଷ୍ଟା କଲେ ବି ସେ ନାଁଟା କେବେ ବି ଲିଭିବନି। ତା ଛଡ଼ା ତମ ପ୍ରତିଶୋଧର ନିଆଁଟା ଏତେ ପାଗଳ କରିଦେଲା ଯେ ମୋ ଜୀବନକୁ ଭାଙ୍ଗି ରୁଜି ସତେ ମାଟି ଖପରା କରିଦେଲା। ଆମେ ଯଦି ଠିକ ଭାବରେ ନିଭେଇ ପାରିବା, ସେଇଟା ହେଉଛି ବଡ଼ କଥା। ଆଉ ସେ ଯେକୌଣସି କ୍ୟାରେକ୍ଟର ହଉ, ତଥାପି ମୁଁ ଟିକେ ଭଲ ପାଏ ଲୋକଙ୍କୁ ହସେଇବାକୁ, ଦର୍ଶକଙ୍କୁ ଖୁସି କରିବାକୁ। ଆମ ଏଇ ଜିନିଷଟା କ'ଣ, ସାଙ୍ଗେ ସାଙ୍ଗେ ତାଳି, ଏଇଥର ଗାଳି। ତ ତଥାପି ତାଙ୍କ ସହିତ ପ୍ରଥମ ଥର କାମ କରୁଛି, ଦେଖାଯାଉ ଆଗକୁ କେମିତି ହେଉଛି।
ଡ୍ରାମାରେ କଣ?
ଟିଭିରେ ଦେଖିଛି ଆଉ ପ୍ରଥମ ଥର ଏଇଟା ତ ଆମର କଳାର ମଞ୍ଚ ହେଉଛି ଡ୍ରାମା, ମାନେ ଯାତ୍ରା ଲାଇନ୍ ଏମିତି ଗୋଟେ ଜିନିଷ ଯୋଉଟା କି ଆପଣ ଟିଭିରେ ଯେକୌଣସି ଜିନିଷ ଦେଖୁଛନ୍ତି, ତାକୁ ରିଲିଜ୍ ହେବା ପାଇଁ ଟାଇମ୍ ଲାଗେ। ଆପଣ ସମସ୍ତେ ଜାଣିଥିବେ, ହିଞ୍ଜିଳିକାଟୁ ସାନ ପାଟି ଏ ବର୍ଷ ହାଇଲାଇଟ୍ କରିଥିଲା, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଆପଣ ଜାଣିଥିବେ। ସେଇଥିରେ ମୋର ଗୋଟେ ଡାଇଲଗ୍ ଥିଲା, ସତ ଚେଷ୍ଟା କଲେ ବି ସେ ନାଁଟା କେବେ ବି ଲିଭିବନି। ତା ଛଡ଼ା ତମ ପ୍ରତିଶୋଧର ନିଆଁଟା ଏତେ ପାଗଳ କରିଦେଲା ଯେ ମୋ ଜୀବନକୁ ଭାଙ୍ଗି ରୁଜି ସତେ ମାଟି ଖପରା କରିଦେଲା। ସେ ବିଶ୍ୱାସ ଭରସାକୁ ଆମେ ଭାଙ୍ଗିବୁନୁ, ଭଲ କରିକି ଦେଖେଇବୁ। ରଙ୍ଗମହଲ କ'ଣ, ଆପଣ ଖାଲି ଅପେକ୍ଷା କରନ୍ତୁ, ଏଇ ବର୍ଷ ଖଣ୍ଡଗିରିରେ ହାଇଲାଇଟ୍ ହବ। ଆମେ ଚେଷ୍ଟା କରିବୁ ଯେମିତି ଆମ ମାନେ ପ୍ରତ୍ୟେକଟି ଜିନିଷ ମଣିଷ ମାତ୍ରକେ ଶିଖିବାର ଅଛି। ଆଉ ଯେହେତୁ ଆମେ ଆମ ସାର୍ ଆମ ଉପରେ ସେତିକି ଭରସା ବିଶ୍ୱାସ କରିକି ଆଣିଛନ୍ତି, ଏତେ ବାଟ ଯାଇନି।
ସିଲେଟରେ କଣ କିଛି ଲେଖା ହେଇନି?
ନା, କିଛି ଲେଖା ହେଇନି, ପୁରା ଫାଙ୍କା ଅଛି। ନାଇଁ, ସେମିତି କିଛି ନାହିଁ, ପୁରା କ୍ଲିୟର ଅଛି। ଏବେ ଏଇଟା ହଉଛି ଗୋଟେ ନାରୀ ଜୀବନର ଗୋଟେ ମାନେ ସତ ଘଟଣା। ଯଦି ଗୋଟେ ପୁଅ ନାଇଁ, ହଁ, ହିରୋ ଯଦି ଭଲ ପାଇବା ମିଳିଲା ତ ଦେଖିବା। ମୁଁ କହିବି ମୋ ବାପା ମାଙ୍କ ସହିତ ଯାଇକି ଆଗ କଥା ହୁଅ ଆଉ।
ଯଦି ଆପଣ ଏଇ ରଙ୍ଗମହଲରେ କାମ କରିବା ଭିତରେ
ମାନେ ଇଏ ନାହିଁ, ସବୁ ଦେଖି ସବୁ ଜାଣିପାରିବେ।
ତ ଯଦି କିଏ ଲେଖିବାକୁ ସିଲଟରେ ଚେଷ୍ଟା କରନ୍ତି ନା, ତାହେଲେ
ସେ ଭାଗ୍ୟ କାହିଁ?